ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ପ୍ରଭୁ ଜଗନ୍ନାଥ, ମା ମଙ୍ଗଳା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ, ନିରୋଗୀ ରଖିଥାନ୍ତୁ। ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଶୁଭରେ ଶୁଭରେ କଟୁ। ତ ସକାଳୁ ସକାଳୁ ଆଜି ମୁଁ ଖାଇବା ଷ୍ଟାର୍ଟ କରିଦେଇଛି। ସକାଳ ହେଇନି, ଆସିକି 10:30, 11ଟା ବାଜିଲାଣି। ତ ମୁଁ ସକାଳୁ ଆଜି ଦହିବରା ରଖିଥିଲି। ଇଏ ଦହିବରା ବାଲା ସବୁବେଳେ ସବୁ ମାନେ ସପ୍ତାହରେ ଥରେ ଦୁଇଥର ଏମିତି ଆସନ୍ତି ସକାଳୁ ସକାଳୁ। ମୁଁ କିନ୍ତୁ ଦହିବରା କେବେ ବି ଖାଏନି। ତ ଝିଅ ଥିଲାବେଳେ ବହୁତ ଦହିବରା ଖାଏ, ମିଲି ସମସ୍ତେ ମାନେ ଖାଆନ୍ତି, ସାହିରେ ସମସ୍ତେ ରଖନ୍ତି। ମୁଁ ପ୍ରାୟ ଦହିବରା ରଖେନି, କାରଣ ସେ ମଙ୍ଗଳବାରକୁ ମଙ୍ଗଳବାର ଆସନ୍ତି। ତ ମଙ୍ଗଳବାର ମୁଁ ଉଷୁନା, ପିଆଜ ରସୁଣ, ଆଇଁଷ ସେଗୁଡ଼ା ସବୁ ଖାଏନି, ଉପାସ କରିଥାଏ। ତ ଏବେ ଦୁଇ ଚାରି ପାଳି ମୁଁ ଆଉ ମଙ୍ଗଳବାର ଆଇଁଷ ଖାଉନି ସତ, କିନ୍ତୁ ଉଷୁନା ଖାଉଛି, ପିଆଜ ରସୁଣ ଖାଉନି, ଉଷୁନା ଖାଉଛି। ଏମିତି ହେଇକିରି ମଙ୍ଗଳବାର ଉପାସ ମୋ ମନେ ପଡ଼ିଲାନି, ମୁଁ ଉଷୁନା ଭାତ ରାନ୍ଧି ଦେଇଥିଲି, ଖାଇଦେଲି। ତାପରେ ମନେ ପଡ଼ିଲା ବେଳକୁ ଆଜି ମଙ୍ଗଳବାର। ଏମିତି ହେଇକି ମାନେ ଦେହ ଖରାପକୁ ଡିପ୍ରେସନରେ ଥିଲି ଯେ ଆପଣମାନେ ଜାଣିଥିବେ, ଆଗରୁ ଟିକେ ମନ ଖରାପ ଥିଲା, ଜାଣିପାରିଲିନି। 2 ସେ 3 ସପ୍ତାହ ହେଲା। ତ ମୁଁ କହିଲି ହଉ ହଉ, ଖାଇଲିଣି ତ ଖାଇଲିଣି, ଆଇଁଷ ନ ଖାଇଲିଣି ଉଷୁନା ଖାଇବି। ଆଉ ପୁଣି ଚୈତ୍ର ମାସ ହେଲେ ଆରମ୍ଭ କରିବି ମଙ୍ଗଳବାର। ଆଉ 12 ମାସ ମଙ୍ଗଳବାର କରେ, କିନ୍ତୁ ମୁଁ ଆଇଁଷ ଖାଇବା ନିହାତି ଜମା ବନ୍ଦ, ଆଇଁଷ କେବେ ବି ଖାଇବିନି। ତ ଏମିତି ହେଇକି ଚାଲିଲା। ସକାଳୁ ଆଜି ଦହିବରା ବାଲା ଆସିଥିଲେ, ଇଏ ଦହିବରା ରଖିଥିଲେ। ମୁଁ ଗାଧୋଇ ପାଧୋଇ ଆସି ଦିଅଁଙ୍କୁ ମୁଣ୍ଡିଆ ମାରି ଠାକୁର ପୂଜା କରିକି, ଦିଅଁ ସିଏ ଠାକୁର ପୂଜା କରିଥିଲେ, ମୁଁ ଦିଅଁଙ୍କୁ ମୁଣ୍ଡିଆ ମାରି ପ୍ରାର୍ଥନା କରିକି ଆସିକି ସବୁ କାମ ଛିଡ଼େଇକି ଲଗେଇ ପକେଇ ହେଇକି ଆସିଲି। ଦହିବରା ଟିକେ ଖାଇଲି। ଦହିବରା ଖାଇକି ଟିକେ ଏଇଠି ବସିଛି। ଦେହଟା ଭଲ ଲାଗୁନି ପୁରା, ମାନେ ଏମିତି ଲାଗିଲା ଯେ ଆଉ ଅସମ୍ଭାଳ, ମୁଣ୍ଡଠୁ ହାତ ଯାଇ ପୁରା ଝିମଝିମି ବିନ୍ଧା ଛିଟକା ହେଲା। ସବୁ ପ୍ରକାର ମେଡ଼ିସିନ ମାନେ ସରିଯାଇଛି, ଆଉ ମେଡ଼ିସିନ କିଛି ନଥିଲା। ମୁଁ କହିଲି ଚାଲ ମୋତେ ନେଇକରି ଗାଁ ମେଡ଼ିକାଲକୁ, କିଛି ପେନ୍ କିଲର୍ ହଉ, କିଛି ବି ମେଡ଼ିସିନ ମୁଁ ଆଣିବି, ଖାଇବି, ଦେହଟା ଜମା ଭଲ ଲାଗୁନି। ଦହିବରା ଖାଇସାରିଲା ପରେ ଟିକେ ଶୋଇଲି। ଶୋଇକି ଉଠିକି ତାପରେ ୟାଙ୍କ ସହିତ ଗଲି ଗାଁ ମେଡ଼ିକାଲ। ଗାଁ ମେଡ଼ିକାଲ ଗଲା ପରେ ସିଏ କହିଲେ, ତୁମେ ତ ଭଲ ମେଡ଼ିସିନ ଖାଉଛ, କିନ୍ତୁ କ'ଣ କରିବା ଆଉ, ତୁମକୁ ଫିଜିଓଥେରାପି ନିହାତି କରିବାକୁ ପଡ଼ିବ। ତ ସେଇଠି ଆମର ଫିଜିଓଥେରାପି ଡକ୍ଟର ଆସୁଛନ୍ତି ସୋମବାର ଆଉ ମଙ୍ଗଳବାର। ଆଜି ତ ମଙ୍ଗଳବାର ଅଛି। ଫିଜିଓଥେରାପି ଡକ୍ଟର ଆସିଥିଲେ, ମାନେ ମୋର ମାନେ କାମ ଦେଲା ଭଲ। ଫିଜିଓଥେରାପି ଟିକେ ସେ କରିଦେଲେ, ଭଲ ଲାଗିଲା, ଟିକେ ଶିଖେଇଲେ ଏମିତି ସେମିତି ଘରେ କରିବ। ତ ଆସିଲା ପରେ ଟିକେ ରିଲାକ୍ସ ଲାଗୁଛି। ଆସିକି ମୁଁ ଭାତ ଡାଲି ଏପଟ ସେପଟ ବସେଇ ଦେଇଛି। ଆଉ କ'ଣ କରିବା, ଖାସଟା ସେମିତି ହେଉଛି ଯେ ତଣ୍ଟି ଗତ ଗତ ହେଇ ପେଟ ଗରମ ହେଇକି ସେମିତି କାଶଟା ହେଉଛି କି କ'ଣ। ନଈକି ଗାଧେଇ ମୁଁ ଏବେ ଯାଉଛି, 2-3 ଦିନ ହେଲା ନଈକି ଗାଧେଇ ପଳାଉଛି, କାରଣ ଆମର ଯେଉଁ ନଈ ପାଣି ଆସେ ଟ୍ୟାପ୍ରେ, ସେ ପାଣିଟା ବନ୍ଦ ହେଇଯାଇଛି। ନଈ ପାଣିଟା ମୁଁ ଆସିଲେ ମୁଁ ଗରମ କରିକି ସେଇ ପାଣିଟାରେ ଗାଧାଏ। କିନ୍ତୁ ଏଇ ଯେଉଁ ଆମର ବୋରିଂ ପାଣିଟା ଅଛି, ସେଇଟା ଟିକେ ଆଇରନ୍ ମିଶା ଅଛି। ତାକୁ ୱାଟର୍ ହିଟର୍ ଗରମ କଲେ ସେ ଗୋଟେ ମଣ୍ଡ ଲାଗିଯାଏ। ତ ତାପରେ ଏମିତି ଏପଟ ସେପଟ ହେଇକି ଡେରି ହେଇଯାଉଛି, 9ଟା ହେଇଯାଉଛି, ଖରା ପଡ଼ିଯାଉଛି। ମୁଁ ନଈ ଗାଧେଇ ପଳାଉଛି। ମୁଁ କହିଲି ନଈକି ଯିବି ତ ଗାଧେଇ ପଳେଇବି, ଆଉ କାହିଁ ଆଉ ଘରେ ଗାଧେଇବି। ଏମିତି ହେଇକି ନଈକି ପଳାଉଛି। 2 ଦିନ ହେଲା ତା ପେଟ ଗରମ ଅଛି, ଏମିତି କାଶ ହେଉଛି, ରାତିରେ ବି ଶୋଇ ହେଉନି। ତ ଏବେ ସବୁ ପରିବାପତ୍ର ଆଉ ବିରି ଚାଉଳ ସବୁ ୟାଙ୍କୁ ବରାଦ କରିଥିଲି। ମୁଁ କହିଲି କାଲି ପ୍ରଥମାଷ୍ଟମୀ ଅଛି, ଆଉ ବିରି ଚାଉଳ ପରିବାପତ୍ର ସବୁ ଭଲ ମାଲ ମିଠେଇ ସବୁ ଆଣିଲେ ଝିଅ ଘରକୁ ଯିବା। ଗେଲିର ପ୍ରଥମାଷ୍ଟମୀ ଏଥରକ ବୁଧବାର ପଡ଼ୁଛି ପ୍ରଥମାଷ୍ଟମୀ। ଆମ ଗାଁରେ ତ ପ୍ରଥମାଷ୍ଟମୀ ମାନେ ବାସି ଦିନ ଗୁରୁବାର ପଡ଼ୁଛି, ଗୁରୁବାର ବସଉଛନ୍ତି ଆମର ବ୍ରାହ୍ମଣ ଗାଁ ଯେଉଁ ଅଛି। ତ ଆମର ସେଇ ତାଙ୍କରି ସାଙ୍ଗରେ ଆମେ ସବୁବେଳେ, ଆମ ଶାଶୁ ବି ବସାନ୍ତି, ଆମେ ବି ବସାଉ। କିନ୍ତୁ ଏଥରକ ମୋତେ ଲାଗୁଛି ମୁଁ ଆଉ ଏଇ ବୁଧବାର ବାସି ଗୁରୁବାର ବସେଇ ପାରିବିନି, କାରଣ ଦେହ ଭଲ ଲାଗୁନି। ଚାରିପାଳି ଯାଇକି ଗୁରୁବାର ବସେଇବି। ତବେ ମୋ ରୋଷେଇ ସରିଗଲାଣି। ଆଜି ଭାତ ରାନ୍ଧିଛି, ଉଷୁନା ଭାତ ଆଉ ଆଳୁ ବାଇଗଣ ଭାଜିଛି ଆଉ କୋଳଥ ଡାଲି କରିଛି। ଡେରି ହେଇଗଲା, ଡେରି ହଉ ପଛେ ମୁଁ କହିଲି ଆଜି ଟିକେ କୋଳଥ ଡାଲି କରିବା, ଆଉ ଥଣ୍ଡା ଟିକେ ହେଇଯାଉଛି, ନଈରେ ଗାଧୁଆ ଗାଧି ହେଉଛି। କିନ୍ତୁ କୋଳଥ ଡାଲିଟା ଆକ୍ଚୁଆଲି ବର୍ଷା ଦିନେ ହିଁ ଖାଇବା କଥା। ଶୀତ ଦିନେ ତ ଆମେ ଏମିତି ଶେଜପଟା ଘୋଡ଼ି ହେଇକି ଶୋଉଥାଏ, ପାଣି ପିଇବା ଟିକେ କମ୍ ରହିଥାଏ। କୋଳଥ ଡାଲି ବି ଭାରି ଗରମ। ତ ଭାବୁଛି ୟାଙ୍କୁ ଯେତେ ଦେଖେଇବିନି, ଟିକେ ଦେଖେଇଦେଲି। କୋଳଥ ଡାଲି ହେଉଛି ମାନେ ନଡ଼ିଆ ନ ପଡ଼ିଲେ ହେବନି। ତ ମୁଁ କହିଲି ନଡ଼ିଆ ଟିକେ ଛଡ଼େଇ ଦିଅ ଆଉ କୋରେଇ ଦିଅ, ମୋ ହାତ ବିନ୍ଧା ହେଉଛି। ତ ନଡ଼ିଆ ସେ ଛଡ଼େଇକିରି କୋରଉଛନ୍ତି। ଡାଲିରେ ପକେଇବି। ଡାଲି ବଘାରି ସାରିଲିଣି, ରସୁଣ ଭୃସୁଙ୍ଗା ପତ୍ର ସବୁ ଦେଇକି ଡାଲି ବଘାରିଛି, ଆଳୁ ବାଇଗଣ ଚୁନ ଚୁନିକି ଭାଜିଛି ଆଉ ଭାତ ରାନ୍ଧିଛି। ଖାଇବା ପିଇବା ସରିଲେ ପୁଣି କାମ ଛିଡ଼େଇକି ଯିବୁ 4ଟା 5ଟା ବେଳକୁ ଗେଲି ଘରକୁ। ଗେଲି ପାଇଁ ପ୍ରଥମାଷ୍ଟମୀ କିଣାକିଣି, ଡ୍ରେସ୍ କିଣା ହେବ। ତା ବୋଉ ତ କ'ଣ ମନା କରିଛି, ଆଉ ଡ୍ରେସ୍ ଆଣିବନି, ଆମର ତ ଏବେ ଜନ୍ମଦିନ ଯାଇଛି, ଆଉ ତମେ ସ୍ୱେଟର୍ ଆଣିବ। ସ୍ୱେଟର୍ ଜ୍ୟାକେଟ୍ ଦେଖି ଭଲସେ ଗୋଟେ ନେଇଯିବା। ଆଉ ସଉଦାପତ୍ର ସବୁ କିଣାକିଣି ହେଇଯାଇଛି, ଯାହା ଆଳୁ ପରିବାପତ୍ର ଯାହା କିଣିଥିଲେ, ପୁଣି ଚୁଡ଼ା ଭଜା, ସେଉ, ମିକ୍ସଚର, ବିସ୍କେଟ୍।
ଗାଡ଼ି ଆଣିବେ, ମୋ ଚପଲ ଉପରେ ଅଳିଆ ଧୂଳି ମୂଳି। ଆଉ କୋଉଠି ଚପଲ ଥୋଇବା ଗୋଟେ ଅଲଗା ଏକ୍ସଟ୍ରା ଜାଗା ଅଛି କି? ତମ ଚପଲ ତମ ଚପଲ ଏଇଠି ଥୁଆ, ତମ ଚପଲ ମଡ଼ିବନି, ସବୁବେଳେ ମୋ ଚପଲ ମଡ଼ିଦେବେ।
ଏଇନେ ଯୋଉଠି ସେଇଠି।
ମୋ ଚପଲଟା ସେଠି ଥୁଆ ହେଇଥିଲା, ଗାଡ଼ି ଚକା ମଡ଼ି ଦେଇଛନ୍ତି, ଧୂଳି ଲାଗିଥିଲା, ସେଇ କଥା ମୁଁ ତାଙ୍କୁ କହିଲି।
ଚାଲି ଚାଲି ସିଆଡ଼େ ଯିବି ନା ଏଇଠୁ ଆସି?
ଆପଣମାନେ ତ ଜାଣିଛନ୍ତି ଆମର ଏ ରାସ୍ତାରେ ପାଣି ପଙ୍କ କେମିତି ହେଇଯାଇଥିଲା। ମୁଁ ସେଇଥିପାଇଁ ଜମାରୁ ଗାଡ଼ିରେ ଏଇପଟୁ ବସିକି ଯାଏନି ଭୟରେ, କାଳେ ପଡ଼ିଯିବି ବୋଲିକା। ସେ ନେଇଯାଆନ୍ତି ଗାଡ଼ି ସେପଟକୁ, ମୁଁ ଚାଲି ଚାଲି ଯାଏ। କିନ୍ତୁ ଏବେ ତ ଶୁଖିଗଲାଣି, ତଥାପି ମୁଁ ଚାଲି ଚାଲି ଆଗରେ ପଳାଉଛି। ଆଉ ସେ ଗାଡ଼ି ନେଇକି ଗଲେ ମୁଁ ଯାଇ ସେପଟ ଯେଉଁ ରାସ୍ତା ଢଳେଇଠି ବସିବି, ଯେଉଁଠି ମା ମଙ୍ଗଳା ଅଛନ୍ତି। ଆଉ ସ୍ୱେଟର ଫୋଇଟର ସବୁ ନେଇକି ଯାଉଛି, କାରଣ ଶୀତ ପଡ଼ିଲାଣି। ଆସିଲା ବେଳକୁ ଶୀତ ହୋଇଯିବ, ସନ୍ଧ୍ୟା ହେଇଯିବ, ଶୀତ ହୋଇଯିବ ନା, ନିହାତି ସ୍ୱେଟର ଦରକାର। ତ ମୋର କଳା ସ୍ୱେଟର ଗୋଟେ ଏଇଟା, ଏଇ ସ୍ୱେଟରଟା ମୋର ଫେଭରେଟ୍, ମୋତେ ଭାରି ବଢ଼ିଆ ଲାଗେ। କଳା ସ୍ୱେଟର ଗୋଟେ, ଆଉ ଗୋଟେ ଜ୍ୟାକେଟ୍ ଅଛି, ଯୁଆଡ଼େ ଯାଏ ପିନ୍ଧିକି ଯାଏ। ଶୀତ ଦିନ ହେଲେ ଶୀତ ବସ୍ତ୍ର ସବୁ ବାହାରିବ। ଆଉ ତ ବାଟରେ ପୁଣି ଗେଲି ପାଇଁକା ସ୍ୱେଟର କିଣା ହେବ, ମିଠା ଫିଠା କିଣା ହେବ, କେତେ କାମ ରହିଲାଣି, ଚିଡ଼ଚିଡ଼ି ହେଲେଣି। ଯାଇ ଗାଡ଼ିରେ ବସିକି ପଳେଇ ଆସିଲୁ ଆମ ଯେଉଁ ଡ୍ରେସ୍ ପତ୍ର ଲୁଗା ଦୋକାନକୁ। ସେଇଠି ଗେଲି ପାଇଁ ଏଇ ଡ୍ରେସ୍ଟା କିଣା ହେଲା, ସ୍ୱେଟର ଟାଇପ୍ର ଯେଉଁ ଡ୍ରେସ୍। ଏତେ ଦୋକାନ ଗହଳି ହେଇଛି, ଆଉ ବାଛିବାକୁ ସମୟ ନାହିଁ। ତଥାପି ସେ ଯେଉଁ ଜିନିଷଟା କାଢ଼ିକି ଦେଲେ, କଲର୍ଟା ମୋର ପସନ୍ଦ ହେଲା, ଭଲ ଲାଗିଲା।
ନେଲୋ ନୁନୁ, ତୋର ପରା ନୂଆ, ଏ ନୂଆ କିଏ ପିନ୍ଧିବ?
କାଇଁ ଅଛି ନହେଲେ ଗୁଡୁ ଗୁଡୁ ତା ଗୋଡ଼ରୁ ଚପଲ କାଢ଼ିବୁ ନା।
ହଁ, ତା ଥଣ୍ଡା ମଶା ଫସା ନେ। ଏ କାହାର? ଏ ଗେଲିର, ଗେଲିର ନୂଆ।
ଦେଲି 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 ଦେଲି, ହେଇଛି ହେଇଛି। ଦେଖ, ତୋ ବୋଉ କହିଲା ମୋ ଝିଅ ପାଇଁ ସାର୍ଟ ଆଣିବନି।
ବୋଉ କହିଲା ମୋ ଝିଅ ପାଇଁ ସାର୍ଟ ଆଣିବନି, ମୋ ଝିଅ ପାଇଁ ସ୍ୱେଟର ଆଣିବ। ଏଇନେ କ'ଣ ରୋଷେଇ କରୁଛ ଯେ?
ହବନି? ଛୋଟିଆ କଣ ନେ, କିଛି ଛୋଟିଆ ନୁହଁ।
ନାଇଁ, ଛୋଟିଆ ହବନି ବେ, ଛୋଟିଆ ନା ତ ବାଇଆଣି ନା କ'ଣ ବା?
ଠିକ ହବ। ହଁ।
ଆର ବର୍ଷ ଆଉ ଆସିବ, ଆଉ ଆସିବ।
ଦିଆହବ ଗୋଟେ।
ପ୍ରତିବର୍ଷ ଦିଆହବ। ଏ ତାଳି ମାତେ, ତାଳି ମାତେ, ନୂଆ ନୂଆ ନୂଆ। ହଉ ହଉ, ବୁଢ଼ୀଟେ ହେଇଥା।
ଇଏ ହବନି।
ହବନି, ସେ ଇଏ ଭାରି ଜାଣିଛି। ହବନି। ଏ ନାଇଁ, ଏ ଦେଖିଲୁ, ଏଇଟା ପିନ୍ଧିଛି ଏଡ଼ିକି ଟିକେ ମାପି ଚୁପିକିରା।
ତୁ ଖେଲୁଛୁ? ଖେଲୁଛୁ? ହଉ ଲୋ।
ତାକୁ ପଚାରିଲ ସେ ଫୁଲେଇଟେ ତ ଏଇନେ
ତୁ ଫୁଲେଇଟେ, ଫୁଲେଇଟେ, ହଁ।
ସେ ଫୁଲେଇଟେ, ହଁ।
ଫୁଲେଇଟେ, ତୁ ନାଚ କରୁଛୁ?
ଏ ପଡ଼ିବ।
ହାଲୋ, ଅଳ୍ପ ନାଚ, ଅଳ୍ପ ନାଚ।
କାଲି ଡ୍ରେସ୍ ପିନ୍ଧି, ନୂଆ ଡ୍ରେସ୍ ପିନ୍ଧି, ପାଉଚି ପିନ୍ଧି, ଅଳତା ଲଗେଇ ସଜ ହେଇଯିବୁ। ଆଁ ଗେଲି।
ପୋକ ଉଠିଗଲା। ତୁ ଖେଲୁଛୁ? ଖେଲୁଛୁ? ହଉ ଲୋ।
ତାକୁ ପଚାରିଲ ସେ ଫୁଲେଇଟେ ତ ଏଇନେ
ତୁ ଫୁଲେଇଟେ, ଫୁଲେଇଟେ, ହଁ।
ସେ ଫୁଲେଇଟେ, ହଁ।
ଫୁଲେଇଟେ, ତୁ ନାଚ କରୁଛୁ?
ଏ ପଡ଼ିବ।
ହାଲୋ, ଅଳ୍ପ ନାଚ, ଅଳ୍ପ ନାଚ।
କାଲି ଡ୍ରେସ୍ ପିନ୍ଧି, ନୂଆ ଡ୍ରେସ୍ ପିନ୍ଧି, ପାଉଚି ପିନ୍ଧି, ଅଳତା ଲଗେଇ ସଜ ହେଇଯିବୁ। ଆଁ ଗେଲି।
ପୋକ ଉଠିଗଲା।
ଏ ଅଜା ଦାଢ଼ିରେ ଟିକେ ହାତ ମାରିଦେଲୁ। ଅଜା ଦାଢ଼ି କାଇଁ? ଅଜା ଦାଢ଼ି କାଇଁ? ଅଜା ଦାଢ଼ିରେ ଟିକେ ହାତ ମାରିଦେଲୁ। ତୋ ଜେଜେଙ୍କର ଦାଢ଼ି ନାହିଁ, ତୋ ଜେଜେର ନିଶ ଦାଢ଼ି ଅଛି ଟି।
ହଁ।
ଗେଲି।
ସେ କଳା ଲଗେଇ ଯାଇଥିଲା, 4ଟା ବେଳେ ପୁଣି ତେଲ ଲଗେଇ ହେଲା।
ତୁ ସୁନାଟେ।
ସାର୍ଟ ପ୍ୟାଣ୍ଟ ପିନ୍ଧିଲା, କଳା।
ହଁ, ଏଇଟା ବି ଦେବା, ନଙ୍ଗଳା ହେଇ ବୁଲନ୍ତିନି। ହେ, ତୁ କ'ଣ ଘଣ୍ଟେ ଗଲେ ହଁ କହୁଛୁ, ଘଣ୍ଟେ ଗଲେ ନାଇଁ କରୁଛୁ।
ଯିବୁନି ତୁ ଆମ ଘରକୁ? ଯିବୁନି? ଏ ବୋଉ ନାହିଁ କରିଦଉଛି ଲୋ। ହଇଲୋ ଟୋକି, ହାଁ ହେଲା, ଏତେ କରିକି ଦେଖିଲା ବେଳକୁ ମାର ନା। ଯା ତୋ ମା ସାଙ୍ଗରେ, ମା ପାଖରେ ରହ।
ଆମ ଘରକୁ ଯିବୁନି ନା ଯିବୁ?
ନାଚିଲୁ। ଏଇ, କାଲି ପାଉଚି ପିନ୍ଧି ପକେଇବୁ? ଆଁ, କାଲି ପାଉଚି ପିନ୍ଧି ପକେଇବୁ? ହଁ, ପାଉଚି କାଇଁ? ତୋ ନୂଆ ଚପଲ କାଇଁ? ସେଇଠି ପିନ୍ଧିବୁ ପାଉଚି। ତୋ ନୂଆ ଚପଲ କାଇଁ? ମା ଆଣିଥିଲା ଚପଲ। ହୁଁ, ଗେଲି, ତୁ ଫୁଲେଇଟେ। ହେ, ଚପଲ ପିନ୍ଧେ। ଉପରକୁ ଅନେଇ ଚାହିଁଲୁ। ତୁ ଫୁଲେଇଟେ। ଏ, ଟିକେ କହିଦଉନୁ, ଟିକେ କହିଦଉନୁ, ଏ ଟିକେ କହିଦବୁ, ଟିକେ କହିଦବୁ। ତୁ ଫୁଲେଇଟେ। ହୁଁ, ହଁ, ତୁ ଗେଲିଟେ। ଚାହୁଁନୁ ଉପରକୁ, ଉପରକୁ ଚାହୁଁନୁ। ହେଇ ଉପରକୁ ଯା। ଏ ବୋଉଲୁ, ହେ ବୋଉଲୁ, ହେ ବୋଉଲୁ, ଉପରକୁ ଯା, ଫୋନକୁ ଯା, ଫୋନକୁ ଯା। ହେଇ ଚାହିଁଲୁ, ଫୋନକୁ ଚାହିଁଲୁ, ଫୋନକୁ ଚାହିଁଲୁ। ହେଇ ତୁ ଗେଲିଟେ। ହଁ ହଁ, କହ କହ, କ'ଣ କିଲୋ କହୁଛି? କହ କହ। ଆରେ ତୁ ଯୋଉ କହୁଥିଲୁ ସେଦିନ, ସେ କହୁଥିଲା କଣ୍ଢେଇ ଭଳିଆ କଥା, କାହିଁ ଆଉ ସେ କଥା କହୁନି?
କହୁଛି ନା, ତା ମାଇକି କହି କହିକା ଘର ଚାରିପଟେ ବୁଲଉଥିଲା।
ହଁ ହଁ।
ଅଳ୍ପ ଡକୁଟେ ଆଣେ।
ଗେଲେ।
ସେ ଆସ୍ତେ ଆସ୍ତେ ଗୋଳିଆ ଭଳିଆ।
ଟିକେ ଚାଇନିଜ କଥା କହିଦେଲୁ।
ହେ, ଟିକେ ଚାଇନିଜ କଥା କହିଲୁ ଗେଲି।
ସେଠି ପାଣି ଟିକେ ପିଇଦେ।
ନାଇଁ, ସେଠି ପାଣି ନାହିଁ।
ହାଇ ମାମା, ଅନା ଆଡ଼ିକା ନାଇଛି।
ପିଇବୁ ପାଣି? ପିଇବୁ? ଥଣ୍ଡା ପାଣି ପିଇବ?
ସବୁ କଥାରେ ମୁଁ ଥଣ୍ଡା ପାଣି ତାକୁ ଦବୁନି
ନାଇଁ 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 ନାଇଁ।
ସେ ପାଣି ଅଧିକ ଥଣ୍ଡା।
ଏଦିନେ। ସେ ବୋତଲଟା ଏଡେ ସେଡେ ଗଡୁଥିଲା, ତାକୁ ଦେନା ସେଥିରୁ ପାଣି।
ସେ ଗିଲାସରେ ପିଉଛି କି?
ଟିକେ ଖଣ୍ଡିକାସ ମାରିଦେ, ଖଣ୍ଡିକାସ ମାରିଦେ। କରିଲୁ ତୁ କଣ୍ଢେଇ। ହୁଁ ଗେଲି, ଡାକିଦେବୁ, ଡାକିଦେବୁ କାଳୁଆକୁ, ଡାକିଦେବୁ ଟିକେ, ଡାକିଦେ କାଳୁଆ, ଡାକିଦେ କାଳୁଆ, ଡାକିଦେ, ଡାକିଦେ କାଳୁଆ, ଡାକିଦେ। ମା ଡାକିଲେନି, ଡାକିଦେ। ମା ସବୁ କହି ପକେଇଲା ଅଙ୍ଗନବାଡ଼ି ଯାଇକି। ହାଁ, ଅଙ୍ଗନବାଡ଼ି ପିଲା କିଛି କହିପାରୁନାହାନ୍ତି, ତୋ ଝିଅ ସବୁ କହି ପକେଇଲା।
ତୋ ଦାନ୍ତ କାଇଁ?
ଏ। ତୋ ମୁହଁ ତ ଏ ତୋ ମୁହଁ କାଇଁ? ତୋ ମୁହଁ କାଇଁ? ସୁନ୍ଦର ମୁହଁ କାଇଁ? ଏ ଆଜିକାଲି ତୋ ଜିଭ କାଇଁ? ତୋ ଜିଭ କାଇଁ? ତୋ ଜିଭ କାଇଁ? ଆଉ ତୋ ଦାନ୍ତ କାଇଁ? ତୋ ଦାନ୍ତ କାଇଁ? ଏ ତୋ ଦାନ୍ତ କାଇଁ?
ନାକ, ନାକ।
ନାକ କାଇଁ? ତୋ ନାକ, ନାକ କାଇଁ ନା? ହଁ, ଆଖି କାଇଁ? ଆଖି କାଇଁ? ଏ ବୁଢା, ଆଖି କାଇଁ? ଆଖି କାଇଁ? ହଁ, ଆଉ ତୋ ମୁଣ୍ଡ କାଇଁ? ଆଉ ତୋ କାନ କାଇଁ? ହେଇଠି। ଆଉ ତୋ ହାତ କାଇଁ? ହେଇଠି। ଆଉ ତୋ ଗୋଡ଼ କାଇଁ? ହେ, ତୋ ଗୋଡ଼ କାଇଁ? ହୁଁ, ଆଉ ଚାହିଁଲୁ, ଚାହିଁଲୁ। ହେ, ତୋ ପେଟ କାଇଁ?
ତୋ ପେଟ? ତୋ ପେଟ ଦେଖିଦେଲୁ, ତୋ ପେଟ କାଇଁ?
ଗେଲି, ତୁ ଫୁଲେଇଟେ।
ଶାଢ଼ୀ କାନି।
ହେ ହେ, ତୁ ଭାରି ଫୁଲେଇ।
ଆରେ, ଏଇ ପେଣ୍ଟଟା ନେଇଯା, ଆମ ଘରେ ପିନ୍ଧିବି। ଏଇ ପେଣ୍ଟଟା ନେଇଯାଉଛି।
ପେଣ୍ଟ ନେଇଗଲା, ନେଇଗଲା ପେଣ୍ଟ। ନାଇଁ ନାଇଁ।
ଏ ତା ହାତ ହାତ ପାଣି ହାତ ମାରି ଡାଲି ହାତ ମାରି।
ଭାତ ବାଢ଼ିଦବ, ଭାତ ବାଢ଼ିଦବ, ଭାତ ବାଢ଼ିଦବ।
ଭାତ ବାଢ଼ିଦବ, ମା ସାଙ୍ଗରେ ସବୁ କାମ କରିଦବ, ପାଠ ପଢି ପକେଇବ, ସବୁ କରିପକେଇବ।
ଏ କାହିଁ ତା ହାତ କହୁଛୁ ସାଙ୍ଗେ ସାଙ୍ଗେ?
ପାଣିରେ ହାତ ବୁଡେଇକି କଳା ଯାଇ।
ଫୋପାଡ଼ିବ।
ତମେ ତାହେଲେ ଏ ବର୍ଷ ବାଲିଯାତ୍ରା ଯାଇନ ନା? ତମେ ଏ ବର୍ଷ ବାଲିଯାତ୍ରା ଯାଇନ ତାହେଲେ? ଝିଅମାନେ ଖାଲି ଯାଇଥିଲେ, ଗୋଟେ ଦିନ ଯାଇ ବୁଲି ପଳେଇ ଆସିଲେ। ମାମୁଁ ଘରୁ ଗଲେ, ମାମୁଁ ଘର ରହିଲେ ଟି? ମାମୁଁ ଘର ତାଙ୍କର ଆଉ।
ଏ ନନ୍ଦୀ, ଏଇ
ଦି ଜଣ ଯାକ ସାଙ୍ଗ ପୁରା। ଏ ରୂପାଲୋ, ସାଙ୍ଗ ସାଙ୍ଗ, ଦି ଜଣ ଯାକ ସାଙ୍ଗ। ଏଇ ତମେ ଦି ଜଣ ଯାକ ସାଙ୍ଗ କହିଲ, ଦେଖୁନ କେମିତି ହଉଛି, ଜାଣିପାରୁଛୁ? ଦେଖୁନ, ତାକୁ ଭୁକୁନି ଜମା।
ଏମିତି ଗୋଟେ ବିଲେଇ ରହିଲେ ଆମ।
ହଁ, ଏମିତି ଗୋଟେ ବିଲେଇ ରହିଲେ ଭଲ। ଏ ତମେ ଆଗରୁ ପାଖ ମ ଖୁସି ହେଇଯା।
କାନ୍ଦିଲୁ।
ହେ ରୂପାଲୋ, ଆଉ ବେବିନା କାଇଁ? ବେବିନା କାଇଁ? ବେବିନା କାଇଁ? ବେବିନା କାଇଁ? ହଁ, ବେବିନା କାହା ଝିଅ? ବେବିନା କାହା ଝିଅ? ତୋ ଝିଅ? ବେବିନା ତୋ ଝିଅ? ହଁ, ଆରେ ବେବିନା ତୋ ଝିଅ? ଗେଲି।
ମୁଁ ତ ଝିଅ, ମୁଁ ତ ଝିଅ।
ହେଇ ହେଇ ହେ, ତୁ ବୋଉ, ତୁ ବୋଉ, ବେବିନା ବୋଉ ତୁ।
ନା ନା।
ହଁ।
ଗେଲିଟା, ଗେଲିଟା, ଗେଲି ସୁନ୍ଦରୀ, ଗେଲି ସୁନ୍ଦରୀ। ଆମେ ସେଠିକି ଯିବାନି।
ନା, ଆମେ ପିଇସା ସାଙ୍ଗରେ ଆମ ଘରକୁ ଏକ ଡାଇରେକ୍ଟ କାରରେ ଯିବା।
ଆମକୁ କାରରେ ପିସା ଛାଡ଼ିବାକୁ ଯିବେ ଟି, କାରଣ ହେଲା ଶଗଡ଼ରେ ଚପଲ ଫୋପାଡ଼ି ଯାଇ ସେଠି ଏକାଥରେ।
ଶଗଡ଼।
ଆମେ କାରରେ ଯିବା, ପିସାର କାର ଅଛି, ତୁ କଣ କହୁଛୁ ଶଗଡ଼ରେ ଯିବା?
ପିସା ନେଇ କାରରେ ଛାଡ଼ି ଦେଇ ଆସିଲି।
ନେଇଗଲ ତାକୁ ଛାଡ଼ିକି।
ଭଲ କଲ, ଭଲ। ଯେତେବେଳେ ଆସିବେ ତାଙ୍କୁ ନେଇକି ଛାଡ଼ି ଦେଇ ଆସିବ।
ସେଠି ଭଡ଼ା ଘରଟି, ତାଙ୍କ ରୁମ୍ ଯୋଉଠି ସେଠି ଛାଡ଼ି।
ହଁ।